ଭଦ୍ରକ ନିର୍ବାଚନ ମଣ୍ଡଳୀର ପୁରୁଣାବଜାର ଠାରେ ବିଜେଡିର ଜନସଂପର୍କ ପଦଯାତ୍ରା। ବାଙ୍କାବଜାରରୁ ଏକ ବିଶାଳ ପଦଯାତ୍ରା ବାହାରି ପୁରୁଣାବଜାରରେ ପହଞ୍ଚିଥିଲା। ପରେ ହନିଫ କ୍ଲବ ପରିସରରେ ଏକ ସଭାର ଆୟୋଜନ ବି କରାଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ପୌରାଧ୍ୟକ୍ଷା ଗୁଲମୁଖୀ ହବିବଙ୍କ ସମେତ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ 24 ବର୍ଷ ସରକାରର ବିଭିନ୍ନ ଲୋକାଭିମୁଖୀ ଯୋଜନା ବନାମ 15 ମାସ ବିଜେପି ସରକାରରେ କିଭଳି ଲୋକେ ହନ୍ତସନ୍ତ ହେଉଛନ୍ତି, ସେ ନେଇ ବିଶଦ ଭାବରେ ଆଲୋଚନା ହୋଇଥିଲା। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଇବା ସହ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭଣ୍ଡାଉଥିବା ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି।
ଆମେ ସବୁ ଦୁଇଟି କଥା କହୁଛୁ। ନବୀନ ବାବୁ ସମୟରେ କିଭଳି କାର୍ଯ୍ୟକ୍ରମ ଚାଲିଥିଲା, କିଭଳି ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଥିଲା ଏବଂ କିଭଳି ଲୋକ ରହିଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଥିଲା ଏବଂ ଆଜି ଅବସ୍ଥା କ'ଣ ହେଇଛି, କିଭଳି ଭାବରେ ବିଜେପି ସରକାର କ୍ଷମତାକୁ ଆସିବା ପାଇଁ ଯେତେ ମିଛ କଥା କହିପାରେ, ତା ଭିତରୁ କେତେଟା କାମ ହେଇଛି ଯଦି କହିପାରିବ, ତାହେଲେ ଆମେ ଜାଣିବା ଯେ ସେ ସରକାରର ନେତାଙ୍କର କିଛି ମୂଲ୍ୟବୋଧ ଅଛି। ଆପଣ ନିଜେ ଛୋଟିଆ କଥା ସିଏ ଯେଉଁ କହିଲେ ଯେ ଏଥର ଧାନରେ କଟନୀ ଛଟନୀ ହେବନି, କିନ୍ତୁ ସେ ନିଜ ତାଙ୍କର ଯେଉଁ ଅଛନ୍ତି ପୁରୋହିତ ବାବୁ, ସେ ନିଜେ କହୁଛନ୍ତି, ତାଙ୍କ ଦଳର ନେତା ଏବଂ କୃଷକ ନେତା, ଯେ କଟନୀ ଛଟନୀ ଚାଲିଛି ପୂର୍ବପରି।
ସରକାର ଅଛନ୍ତି, ସରକାର ବଜେଟ୍, ସରକାର ଅର୍ଥ ଅନୁଦାନ, ସରକାରର ପଇସା, ଜନସାଧାରଣଙ୍କ ପଇସା ଏବଂ ଆମ୍ ଆଦମୀଙ୍କ ପଇସା। କିନ୍ତୁ ଆଜି ଟୋଟାଲ ସମୁଦାୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆଜି ଡେଭଲପମେଣ୍ଟ କାମ ବିପର୍ଯ୍ୟସ୍ତ। କେଉଁଠି କାମର ପ୍ରତିଫଳନ ହେଉନାହିଁ, ପୁରୁଣା କାମରେ ରଙ୍ଗ ଦିଆହେଉଛି। ଲୋକମାନେ ଇତସ୍ତତ ହେଇଗଲେଣି, ତୁଳନା କରୁଛନ୍ତି ବିଗତ ଦିନର ସରକାର, ବର୍ତ୍ତମାନର ସରକାର। ଏଣୁ ସରକାରଙ୍କୁ ମଧ୍ୟ ଆମେ ସଚେତନ କରୁଛୁ, ଯେହେତୁ ସେମାନେ ସରକାର ଅଛନ୍ତି, ଯେହେତୁ ସେମାନଙ୍କ ପାଖରେ ଅର୍ଥ ଅନୁଦାନ ସରକାର ସ୍ତରରେ ଅଛି, ଏଣୁ ଅନୁରୋଧ କରୁଛୁ ଯେ କିଭଳି ଆଗାମୀ ଦିନରେ ଯେ ଅତୀତର ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ ଅଧୁରା କାର୍ଯ୍ୟ ରହିଛି, କିଭଳି ସମ୍ପୂର୍ଣ୍ଣ ହେବ, ଜନସାଧାରଣ କିଭଳି ଆଇନ ପାଇବେ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ଗୋଟେ ଲକ୍ଷ୍ୟ ଥିଲା ଯେ ମହିଳାଙ୍କୁ ସଶକ୍ତ କରିବା, ତାଙ୍କୁ ଆଗକୁ ନେବା। ଏବେ ଏହି ସରକାର, ବିଜେପି ସରକାର ଯେତେବେଳେ କହୁଛି ଯେ ସେ ଲୋକଙ୍କ ସରକାର, କିନ୍ତୁ ଲୋକ ତାଙ୍କ ସହିତ ଆଉ ନାହାନ୍ତି ଏବଂ ମହିଳାମାନଙ୍କୁ ଆଗକୁ ନେବା ପରିବର୍ତ୍ତେ ସେ ମହିଳାମାନଙ୍କୁ ଏବେ ମାନେ ତାଙ୍କୁ ସୁରକ୍ଷା ମଧ୍ୟ ଦିଆଯାଇପାରୁନାହିଁ। ଆପଣ ତ ଦେଖିପାରୁଥିବେ ଯେ ପାଖାପାଖି ଦେଢ଼ ବର୍ଷ ହେଇଗଲା, ମହିଳାମାନଙ୍କ ସହିତ କେଉଁଭଳି ଭାବରେ ନିର୍ଯାତନା ହେଉଛି, ମହିଳାଙ୍କ ଉପରେ କେଉଁଭଳି ଭାବରେ ଅତ୍ୟାଚାର ହେଉଛି ଏବଂ ଦିନରେ ବି ଏବେ ମହିଳାମାନେ ସେଫ୍ ନାହାନ୍ତି। ଇନଫ୍ୟାକ୍ଟ ଯେଉଁ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ସେମାନେ ଏବେ ଡରୁଛନ୍ତି।